ସତୀ ସାବିତ୍ରୀ, ମୁଁ କିଛି ଭାବୁନି, ଖାଲି ଭାବୁଥିଲି ଏଇ ଲୀଳାମୟଙ୍କର ଲୀଳାଟା କେତେ ସୁନ୍ଦର ବୋଲି। ହେଲେ ଏ ଅଧମ ଯମରାଜ ଆଜି ତୁମ ପାଖରେ ହାରି ଯାଇଛି ମା, ତୁମ ପାଖରେ ହାରି ଯାଇଛି। ଆଉ ତୁମ ପରି ସତୀ ମାନଙ୍କ ପାଖରେ ଯେକୌଣସି ରାଜା ଆସୁନା କାହିଁକି, ସେ ହାର ମାନିବାକୁ ବାଧ୍ୟ ହେବ। ତଥାପି ଆପଣଙ୍କ ମନରେ ପାପ ଭରି ରହିଛି ପ୍ରଭୁ। ଆପଣ ତ ଧର୍ମ ଦେବତା, ଆପଣ ତ ଧର୍ମଙ୍କର ପୁତ୍ର। ଆପଣ ଯଦି ନିଜେ ନିଜର କଥା ଓଜନ ରଖିବେ, ତେବେ ଆପଣଙ୍କର ଯମ ଆସନଟା ଆସନ ରହିନଥିବ ତ? ଆପଣଙ୍କ ଆସନ ରହିବ ତ? ସତୀ ବାକ୍ୟେ ଯମ ବୋଲିଲା ମୌନ, ବୁଦ୍ଧିର ଲାଳନା ହୋଇ। ଯମଙ୍କ ପାଖରେ, ସତୀଙ୍କ ପାଖରେ ଯମ ହାରିଗଲେ ସତ୍ୟବାନ ଉଠେ।